ଟ୍ରଷ୍ଟି ମ୍ୟାମ୍, ମୋ ମାମା କାହାନ୍ତି? ସେ ଏପର୍ଯ୍ୟନ୍ତ ସ୍କୁଲରୁ ଆସିଲାନି କାହିଁକି?
ହଁ, ଟିଚର ମ୍ୟାମ୍ କୁଆଡ଼େ ଗଲେ? ଯୋଉ ପର୍ଯ୍ୟନ୍ତ ଟିଚର ମ୍ୟାମ୍ ଏ ପାସ୍ତା ନ ତିଆରି କରୁଛନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଏଇ ପାସ୍ତା ଖାଇବିନି।
ଆନ୍ୟା, ଏଇ ଗେଷ୍ଟ ମାନେ କାହା ଘରେ ରହି ସେଠି କୋଉ ହିସାବରେ ଚଳନ୍ତି, ଏ କଥା କଣ ତୋ ମା ତୋତେ ଶିଖେଇନି? ଗୋଟେ ଦିନ ହେଇନି, ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇସାରିଲୁଣି ତୁ।
ସରି ଜେଜେମା, ଏବେଠୁ ଆଉ କିଛି ବି କହିବିନି।
ଚୁପ୍ କର, ମୁଁ ତ ଜେଜେମା ନୁହେଁ। ଶୁଣ, ଆଜି ଡାକିଲୁ, କିନ୍ତୁ ଆଜି ପରଠୁ ମତେ କେବେ ବି ଜେଜେମା ଡାକିବାକୁ ଚେଷ୍ଟା କରିବୁନି।
ଠିକ୍ ଅଛି, ସରି, ଆଉ ଡାକିବିନି। ମୁଁ ତ ଭାବିଲି ଆପଣ ଅନ୍ୟର ଜେଜେମା ଆଉ ଅନ୍ୟ ମୋର ବେଷ୍ଟ ଫ୍ରେଣ୍ଡ, ସେଇ ହିସାବରେ ଆପଣ ବି ମୋର ଜେଜେମା।
ମୋ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନି ତୁ।
I am sorry, Megha Patnaik.
ବଦମାସ ଝିଅ, ତୋର ଏତେ ସାହସ ହେଲାଣି ତୁ ମାଙ୍କୁ ନାଁ ଧରି ଡାକୁଛୁ?
ଟ୍ରଷ୍ଟି ମ୍ୟାମ୍, ସେ ନିଜେ ହିଁ କହିଲେ ମୁଁ ତାଙ୍କୁ ଜେଜେମା ଡାକିବିନି, ସେଥିପାଇଁ ମୁଁ ତାଙ୍କ ନାଁ ଧରିକି ଡାକିଲି। ଏଥିରେ ମୁଁ ବଦମାସ ହେଲି କୋଉଠି?
ମଲ୍ଲିକା, କାହା ସାଙ୍ଗରେ ତୁ ମୁହଁ ଲଢ଼ଉଛୁ? ଆ ମା ଯଦି ଆକୁ ଟିକେ ବି ଶିଷ୍ଟାଚାର ଶିଖେଇଥାନ୍ତା କି ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା ଶିଖେଇଥାନ୍ତା, ତାହେଲେ ଇଏ କ'ଣ ଏଠି ଛିଡ଼ା ହେଇକି ଆମ ସହିତ ଏମିତି ମୁହଁ ଲଢ଼ଉଥାନ୍ତା? ବାଇ ଦ ୱେ, ୟାକୁ ଏତେ ସଂସ୍କାର ଦେଇଥିବା ମା ଏ ଯାଏ କୋଉଠି ଅଛି? ସନ୍ଧ୍ୟା 7ଟା ବାଜିଲାଣି, ସେ ତ ଘରକୁ ଫେରିନି। ତାର କ'ଣ ଏଯାଏ ସ୍କୁଲ କାମ ସରିନି?